ରାଧେ ଶ୍ୟାମ। ତ ଆଜି ଆମେ କର୍ମ ବିଷୟରେ ଜାଣିବା, ଭଗବାନ କ'ଣ କହୁଛନ୍ତି। ଚାଲନ୍ତୁ। କର୍ମ କରିବା ହିଁ ତୁମର ଅଧିକାର, ଫଳରେ କଦାପି ନୁହେଁ। ଏପରି ନିଶ୍ଚୟ କର ଯେ ଫଳ ହିଁ ନାହିଁ, ଫଳ ବାସନାଯୁକ୍ତ ହୁଅ ନାହିଁ ଏବଂ କର୍ମ କରିବାର ତୁମର ଅଶ୍ରଦ୍ଧା ମଧ୍ୟ ହେବା ଅନୁଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗେଶ୍ୱର ଶ୍ରୀକୃଷ୍ଣ ଶ୍ଲୋକ 39ରେ ପ୍ରଥମ ଥର କର୍ମ ନାମ ନେଇଛନ୍ତି, କିନ୍ତୁ କର୍ମ କ'ଣ, ତାହାକୁ କିପରି କରାଯିବ, ଏହା ଉପରେ କିଛି କହିଲେ ନାହିଁ। ସେହି କର୍ମର ବିଶେଷତା ଉପରେ ପ୍ରକାଶ ଦେଉଛନ୍ତି। ଅର୍ଜୁନ, ଏହି କର୍ମ ଦ୍ୱାରା ତୁମେ କର୍ମବନ୍ଧନରୁ ସମ୍ୟକ ରୂପରେ ମୁକ୍ତ ହୋଇଯିବ। ଏଥିରେ ଆରମ୍ଭ ଅର୍ଥାତ୍ ବୀଜର ନାଶ ହୁଏ ନାହିଁ। ଥରେ ପ୍ରାରମ୍ଭ ହୋଇଗଲେ ପ୍ରକୃତି ନିକଟରେ ଏପରି କୌଣସି ଉପାୟ ନାହିଁ ଯେ ତାହାକୁ ନଷ୍ଟ କରିଦେବ। ଏଥିରେ ସୀମିତ ଫଳରୂପୀ ଦୋଷ ମଧ୍ୟ ନାହିଁ, ଯାହାକି ଋଦ୍ଧି ସିଦ୍ଧି ସ୍ୱର୍ଗରେ ପହଞ୍ଚାଇ ଛାଡ଼ିଦେବ। ଏହି କର୍ମର ଅଳ୍ପ ସାଧନ ମଧ୍ୟ ଜନ୍ମ ମରଣ ରୂପୀ ମହାଭୟରୁ ଉଦ୍ଧାର କରିଦେବ। କିନ୍ତୁ ସେ ପର୍ଯ୍ୟନ୍ତ କହି ନାହାନ୍ତି ଯେ ସେହି କର୍ମ କ'ଣ, ତାହାକୁ କିପରି କରାଯିବ। ଏହି ଅଧ୍ୟାୟର 41 ଶ୍ଲୋକରେ କହିଛନ୍ତି, ହେ ଅର୍ଜୁନ, ଏଥିରେ ନିଶ୍ଚୟାତ୍ମକ ବୁଦ୍ଧି ଗୋଟିଏ ହିଁ ଅଟେ, କ୍ରିୟା ମଧ୍ୟ ଗୋଟିଏ ହିଁ ଅଟେ। ତେବେ କ'ଣ ଅନେକ କ୍ରିୟାଯୁକ୍ତ ବ୍ୟକ୍ତି ଭଜନ କରୁ ନାହାନ୍ତି? ଏହାର କାରଣ ସ୍ପଷ୍ଟ କରି ସେ କହୁଛନ୍ତି ଯେ ଅବିବେକୀମାନଙ୍କୁ ବୁଦ୍ଧି ଅନନ୍ତ ଶିଖାଯୁକ୍ତ ହୋଇଥାଏ, ତେଣୁ ସେମାନେ ଅନନ୍ତ କ୍ରିୟା ବିସ୍ତାର କରିଥାନ୍ତି। ସେମାନେ ଦେଖାଣିଆ ଶୋଭାଯୁକ୍ତ ବାଣୀର ଏହି କ୍ରିୟାମାନଙ୍କୁ ବ୍ୟକ୍ତ ମଧ୍ୟ କରିଥାନ୍ତି। ସେମାନଙ୍କ ବାଣୀର ଛାପ ଯେଉଁମାନଙ୍କ ଚିତ୍ତରେ ପଡ଼ି ଯାଇଥାଏ, ସେହି ବ୍ୟକ୍ତିଙ୍କ ବୁଦ୍ଧି ମଧ୍ୟ ନଷ୍ଟ ହୋଇଯାଇଥାଏ। ଅତଃ ନିଶ୍ଚୟାତ୍ମକ କ୍ରିୟା ଗୋଟିଏ ହିଁ ଅଟେ, କିନ୍ତୁ ଏହା କହିନାହାନ୍ତି ଯେ ଏହି କ୍ରିୟା କ'ଣ। 47 ଶ୍ଲୋକରେ ଯେ କହିଲେ, ହେ ଅର୍ଜୁନ, କର୍ମ କରିବାରେ ହିଁ ତୁମର ଅଧିକାର ରହିଛି, ଫଳରେ କଦାପି ନୁହେଁ। ଫଳର ବାସନାଯୁକ୍ତ ମଧ୍ୟ ହୁଅ ନାହିଁ ଏବଂ କର୍ମ କରିବା ମଧ୍ୟ ତୁମର ଅଶ୍ରଦ୍ଧା ହେଉ ନ ହଉ। ଅତଃ ନିରନ୍ତର କର୍ମ କରିବା ନିମନ୍ତେ ସେଥିରେ ଲୀନ ରହି କର୍ମ କର। କିନ୍ତୁ ଏହା କହିନାହାନ୍ତି ଯେ ସେହି କର୍ମ କ'ଣ। ପ୍ରାୟ ଏହି ଶ୍ଲୋକର ଉଦାହରଣ ଦେଇ ଲୋକେ କହିଥାନ୍ତି ଯେ ଯାହା କରିବା ଇଚ୍ଛା କର, କିନ୍ତୁ ଫଳ ଆଶା ରଖି କର ନାହିଁ, ଅର୍ଥାତ୍ ଫଳର କାମନା କର ନାହିଁ। ହୋଇଗଲା ସେମାନଙ୍କ ନିଷ୍କାମ କର୍ମଯୋଗ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ କହିନାହାନ୍ତି ଯେ କର୍ମ କ'ଣ ଓ ଯାହାକୁ କରିବା ଅର୍ଥାତ୍ କାର୍ଯ୍ୟ ରୂପେ ଦେବା। ଏଠାରେ କେବଳ କର୍ମର ବିଶେଷତା ଉପରେ ପ୍ରକାଶ କରିଛନ୍ତି ଯେ କର୍ମ କ'ଣ ଦେଇଥାଏ ଏବଂ କର୍ମ କରିବା ସମୟରେ କିପରି ବ୍ୟବହାର ଦ୍ୱାରା ସାବଧାନତା ସହିତ କରିବା। ପ୍ରଶ୍ନ ଯେପରି ସେପରି ରହିଲା ଓ ଯାହାକୁ ଯୋଗେଶ୍ୱର ଶ୍ରୀକୃଷ୍ଣ ଆଗକୁ 3-4 ଅଧ୍ୟାୟରେ ମାନଙ୍କରେ ସ୍ପଷ୍ଟ କରିବେ, ପୁନର୍ ଏହାକୁ ପ୍ରତିପାଦନ କରୁଛନ୍ତି। ହେ ଧନଞ୍ଜୟ, ଆସକ୍ତି ଏବଂ ସଙ୍ଗଦୋଷକୁ ତ୍ୟାଗ କରି ସିଦ୍ଧ ଏବଂ ଅସିଦ୍ଧରେ ସମଭାବ ରଖି ଯୋଗରେ ସ୍ଥିର ରହି କର୍ମ କର। କେଉଁ କର୍ମ କରିବେ? ଏହା କି ନିଷ୍କାମ କର୍ମ? ଅର୍ଥାତ୍ ଏହି ସମତ୍ୱ ଭାବକୁ ଯୋଗ କୁହାଯାଏ। ବିଷମତା ଯେଉଁଥିରେ ନାହିଁ, ଏଥିରେ ଭାବନା ହିଁ ସମତ୍ୱ କୁହାଯାଏ। ଋଦ୍ଧି ଓ ସିଦ୍ଧି ବିଷମତା ଆଣିଥାଏ, ଆସକ୍ତି ବିଷମତାକୁ ସୃଷ୍ଟି କରିଥାଏ ଓ ଫଳ ଇଚ୍ଛା ବିଷମତା ଉତ୍ପନ୍ନ କରିଥାଏ। ତେଣୁକରି ଫଳର କାମନା ନ ରହୁ ଏବଂ କର୍ମ କରିବାରେ ତୁମର ଅଶ୍ରଦ୍ଧା ମଧ୍ୟ ନ ରହୁ। ଦେଖିଥିବା ଶୁଣିଥିବା ସମସ୍ତ ବସ୍ତୁମାନଙ୍କ ମଧ୍ୟରେ ଆସକ୍ତି ତ୍ୟାଗ କରି, ପ୍ରାପ୍ତି ଏବଂ ଅପ୍ରାପ୍ତି ବିଷୟରେ ଚିନ୍ତା ନ କରି କେବଳ ଯୋଗରେ ସ୍ଥିର ରହି କର୍ମ କର। ଯୋଗରୁ ଚିତ୍ତ ବିପେକ୍ଷ ନ ହଉ। ତ ଫ୍ରେଣ୍ଡସ୍, ମୋଟାମୋଟି ଭାବରେ କହିବାକୁ ଗଲେ ଭଗବାନ କହୁଛନ୍ତି କର୍ମ କର, କିନ୍ତୁ ଫଳର ଆଶା ରଖ ନାହିଁ। କିନ୍ତୁ କର୍ମ କରିବା ପାଇଁ ମଧ୍ୟ ଅନିଚ୍ଛା ପ୍ରକାଶ କର ନାହିଁ, କର୍ମକୁ କରିଚାଲ, ସେଇ କଥା କହୁଛନ୍ତି। ଓ ଆଗକୁ କ'ଣ କହିବେ ସେଇ ବିଷୟରେ ପୁଣି ଜାଣିବା। ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। राधे श्याम, आप सबका मंगल हो। Blessing, blessing, blessing.